ହଉଛି ଦେଖିବା କି ମାଛ ସବୁ ବାପା ଆଣିଲେ।
ହଁ।
ମୁଁ ବାଛି
ତାକୁ ଖାଲି ଧୋଇ ଦେଇକି ଭାଜିଦବ।
ଦେଖେ ମାଛ କେତେ ମା ଦେଖ ଟିକେ।
କହିଲି ପନିରଟା ଆଣିକି।
ଆମର କେତେ ଚୁନା ଚୁନା ମାଛ, ବଡ଼ ବଡ଼ ମାଛ, ଏବେ ଗୋଟେ ମାଛ।
ଆଜି ମାଛରେ ଖାଲି ଭାସିବ।
ସବୁ କିଣା ମାଛ।
ହେ, ହେଇଟା ହେଲା ଏଇ ଯୋଉ ଇଏ ମାଛ।
ହଁ, ତୁ ଧରିଥିଲୁ ଦେଶ ମାଛ।
ଦେଶ। ଦେଶ ମାଛ ଆମ ଦେଶରେ ଦେଲେ।
ମୁଁ ଏବେ ହେଇଗଲି ଗାଧେଇକି ରେଡ଼ି, ଆଉ ମା ଭାଜୁଛନ୍ତି ମାଛ। ଏଇଟା ସବୁଟା ଛୋଟ ମାଛ ନା, ଆଉ ଏତେ ଅଛି ନା? ରଙ୍ଗବତୀ ରହୁଛୁ ନା? କଣ ଖାଉଛୁ ମାଛ? ତୋ ଭାଇ ଏଠି କଣ କରୁଛି? ତୁ କଣ ଖାଉଛୁ? ବସିନି, ବସିକି ଏଠି ପାଠ ପଢୁଛି। ଏଇ ବୟସରେ ପାଠ ପଢୁଛୁ?
ମୋର ବୟସ କଣ ହେଇଛି?
ବୁଢ଼ୀ ବୟସରେ।
ଏମିତି କହୁଛୁ।
ଏବେ 20 ବର୍ଷ ହେଇଗଲାଣି ତୋର। ଏଇ 20 ବର୍ଷରେ କିଏ ପାଠ ପଢୁଛନ୍ତି ନା ଛୁଆ ପିଲା ଖେଳୁଛନ୍ତି?
ସେମିତି କହିବନି।
ମୁଁ ଯାଉଛି କରିବି ରୋଷେଇ, ତୋ ସାଙ୍ଗରେ କିଏ ବକର ବକର ହବ? ମୁଁ ଯାଉଛି କରିବି ରୋଷେଇ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଲାଇକ୍ ନ କରିବେ ତାର ମୁଁ ଅଭିଶାପ ଦେଉଛି, ତାର ମୋବାଇଲ ହ୍ୟାଙ୍ଗ ହେଇଯାଉ। ଆଉ ଗୋଟେ କିଛି ଠିଆ ହେଇଛି ଦେଖୁନୁ, ଦେଖେଇବି ତତେ। ମୁଁ ଏବେ ରାନ୍ଧିବି ମାଛ। ଯେଉଁମାନେ ମାଛ ଖାଇବାକୁ ପସନ୍ଦ କରୁଛନ୍ତି ତ ଜଲ୍ଦି ଜଲ୍ଦି ତାଟିଆ ଧରିକି ଆସନ୍ତୁ ଆଉ ମନ କରିକି ଲାଇକ୍ କରିକି ଯିବେ। ସେ ଲାଇକ୍ ନ କଲେ ତା ମୋବାଇଲ ଖରାପ ହେଇଯାଉ, ହ୍ୟାଙ୍ଗ ହେଇଯାଉ। ନା ଭଲରେ ଥାଉ, ଭଲରେ ଥିଲେ ମୋ ଭିଡ଼ିଓ ଦେଖିବେ। Bye bye.